ଆଦ୍ବିକ, ତମେ କ'ଣ ବୋଲି ଡାକୁଛ? ନିକ୍ ନେମ୍?
ନିକ୍ ନେମ୍ ହଉଛି ରିଷଭ।
ଆଚ୍ଛା, ତମେ କ'ଣ ଡାକୁଛ?
ବାପନ।
ଆଚ୍ଛା, ବାପନ। ହଁ, ନା, ସେ ବାପା ମା ମାନେ ଗୋଟେ ଶ୍ରଦ୍ଧାରେ ଗୋଟେ ନିକ୍ ନେମ୍ ରଖିଥାନ୍ତି।
ଇଏ ନାଁର ବି ଅଲଗା ନିଆରା ଅଛି।
ହଁ, ସେ କଥା ହେଇକି ଆସିଛନ୍ତି ପରା। ସୋନମ, ଲିଜା, ଇତି, ଝରଣା, ମାତନ, ସୋନା, ମାମୁନି ସମସ୍ତେ ଆମର ଆସିଲେଣି। ଜୟ ବାବା ଗୋରଖନାଥ କି ଜୟ, ବାବା ଗୋରଖନାଥ କି। ବାବା ଗୋରଖନାଥକୁ ଧ୍ୟାନ କରି ବୋଲ ଆନନ୍ଦ ଏକ ବାର, ଆହୁରି ଏକ ବାର। ଜୟ ବାବା ଗୋରଖନାଥ। ସମସ୍ତଙ୍କୁ ଖୁସି ରଖନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ବାବା ଗୋରଖନାଥ। ଆମେ ଆସି ପହଞ୍ଚିଲୁ ବର୍ତ୍ତମାନ ଗୋରଖନାଥ ମଠ, ବାବା ଗୁରୁ ଗୋରଖନାଥଙ୍କ ପୀଠ। ପାଖରେ ଅଛନ୍ତି ଭୀମ। ତ ଆଜି ଆମର ଏଣ୍ଟାୟାର ଷ୍ଟାଫ୍ ସମସ୍ତେ ଆସିଛନ୍ତି, ତ ସମସ୍ତଙ୍କ ସହ ଦେଖା ସାକ୍ଷାତ କରିବା କେମିତି ରହୁଛି ଆଜିର ଏଇ ପରିବେଶ, ଏଇ ମନ୍ଦିର। ଆମ ଲିସି, ଲାଲୁ ସବୁ। ଜୟ ବାବା ଗୋରଖନାଥ। ସମସ୍ତେ ଆସିଲେଣି? ଆସିନାହାନ୍ତି?
ଆରେ ଭାଇ, ମୁଁ
ତମେ ଆସିକି ଦର୍ଶନ କରିକି ପୁରା ଚନ୍ଦନ ଲଗେଇଲଣି?
ଟୋଟାଲ ହେଇ ଦୀପ ଲଗେଇ
ଆଁ?
ଭୋଗ କରିକି ଆମେ ସବୁ କାମ ସରିଲାଣି।
ଆଜି ସଜନୀ ଲଣ୍ଡା ହେଇଛି।
ଭୋଗ ସାରିଲୁଣୁ? କାଇଁ,
ବୁଲୁଛି ଆଡେ।
ସେ ଲଣ୍ଡା ହେଇସାରିଲାଣି? ତାର ସେଇ ଜିନିଷଟା ମୋର କ୍ୟାପଚର କରିବାର ଥିଲା। ଠିକ ଅଛି, ଠିକ ଅଛି। ହଉ, ଦର୍ଶନ କରିବା। ଆଉ ଆମର ସବୁ କୋଉଠି ଅଛନ୍ତି?
ଆମର କୀର୍ତ୍ତନ ହଉଛି ବା, ଯୋଉ ଏବେ ହଉଛି।
କୀର୍ତ୍ତନ ହଉଛି ନା? ହଁ। ଜୟ ବାବା ଗୋରଖନାଥ। ସୋନମ, କଣ ନା ତମେ ଜଣ same same colour, tone to tone.
ନା, ମୋ ସାଙ୍ଗରେ ମ୍ୟାଚ୍ ନୁହେଁ, ଇତି ସାଙ୍ଗରେ ପୁରା ମ୍ୟାଚ୍।
ଇତି ସାଙ୍ଗରେ
ଇତି
ଇତି ସାଙ୍ଗରେ
ତ
ସାଙ୍ଗରେ ତା ଜିନ୍ସ,
ମୁଁ।
ଇତି ସାଙ୍ଗେ ତମେ କଥା ହେଇକି ମ୍ୟାଚ୍ କରିକି
ଇତି ସାଙ୍ଗରେ ପ୍ୟାଣ୍ଟ
ହଁ,
ପିନ୍ଧିକି ଆସିଛ।
ବି ଆଉ ଟି ସାର୍ଟ ବି।
ଆରେ ବାह, ମାନେ ଇତି ପ୍ରତି ତମର କେତେ ସାରା ଭଲ ପାଇବା, ସ୍ନେହ।
ଆରେ ବହୁତ ବହୁତ କହିହବନି।
ଆଁ? ତମେ କେତେବେଳେ ଆସିଲ? କେତେବେଳେ ଆସିଲ?
ଏଇ ଜଷ୍ଟ ଆସିକି ମନ୍ଦିର ଦର୍ଶନ କରିସାରିଲିଣି।
ଦର୍ଶନ ସାରିକି ତ ଚନ୍ଦନ ଲଗେଇଲଣି। ଆଉ ହଉ, ଠିକ ଅଛି, ଆମେ ଯିବା ଦର୍ଶନ କରିବା।
ହଁ, ନିଶ୍ଚୟ।
ପବିତ୍ର ସୋମବାର। ଆଗରୁ ଆସିଥିବ ତମେ ନିହାତି ଏଇ ଜାଗାକୁ।
ହଁ, ଏଇ ପାଟି ପଡ଼ିଲା ବେଳକୁ ତ ଆସିଲେ ଆଉ।
ଆଉ ତୁ ଆସିଛୁ ନା?
ବାପାଙ୍କର ମାନସିକ ଥିଲା, ସେଇଠି ପୂରଣ କରେ।
ଆଚ୍ଛା, ଠିକ ଅଛି, ଠିକ ଅଛି, ବଢିଆ। ପଙ୍କଜ, ସୋନମ, ଭୀମ, କ୍ରିଷ୍ଣା।
ଆରେ ମୁଁ ଟିକେ ଝଡ଼ି ଯାଇନି?
ହଁ, ଦର୍ଶକ ବନ୍ଧୁ ମାନେ କମେଣ୍ଟ କରନ୍ତୁ। ଏ ତୋ ସାଙ୍ଗ ଝଡ଼ି ଯାଇଛି ଲୋ। ହଁ, ଆରେ ବାह, ଏବେ ୱେଟ୍ କେତେ ଅଛି ବର୍ତ୍ତମାନ?
ସତରେ ଝଡ଼ି।
ୱେଟ୍ ଲସ୍ କରୁଛ ନା?
ବର୍ତ୍ତମାନ 9 କେଜି କମିଛି।
9 କିଲୋ, ଠିକ ଅଛି, 9 କେଜି କମିଛନ୍ତି। ଆଉ ତ ସମସ୍ତେ ଖୁସିରେ କହିବା ଜୟ ବାବା ଗୋରଖନାଥ କି।
ଜୟ।
ଆମେ ଗୋରଖନାଥ ପୀଠରେ ଅଛୁ। ଆଉ ଦେଖନ୍ତୁ, ଆଜି ସୋମବାର ମଧ୍ୟ ପ୍ରବଳ ଭିଡ଼। ଜୟ ବାବା ଗୋରଖନାଥ। ମାନସିକ ଡୋରି ବାନ୍ଧନ୍ତି ଏଠି।
ଭାଇ।
ସଜନ କାଇଁ? ଆମର ମିଲୁ ଭାଇ ଦେଖା ହେଲେ, ପୀୟୂଷ ଭାଇଙ୍କ ଭାଇ। ଆଉ କଣ, ଜୟ ଜଗନ୍ନାଥ, ଜୟ ବାବା ଗୋରଖନାଥ।
ଜୟ ବାବା ଗୋରେଖନାଥ।
ମିଲୁ ଭାଇଙ୍କ ସହ ଦେଖା ହେଲା ବୋଧେ ବହୁତ ଦିନ ପରେ। ଆମର କେଉଁଝରରେ ଦେଖା ହେଇଥିଲା ନା?
ହଁ, କେଉଁଝର।
କେଉଁଝର ଆମର କଣ ସେ ଜାଗା ନାଁଟା?
ରାମଚନ୍ଦ୍ର।
ରାମଚନ୍ଦ୍ରପୁରରେ ଦେଖା ହେଇଥିଲା। ଅଚାନକ ବାବାଙ୍କ ପୀଠରେ ଦେଖା ହେଲା ଭାଇ।
ନାଇଁ, ମୋ ଘର ଆକ୍ଚୁଆଲି ଏଇଠି।
ଓହୋ,
ମୁଁ ଏଇଠି ଆସିଥିଲି ଟିକେ ବୁଲିବା ପାଇଁ।
ତମକୁ ଦେଖିକି ମୁଁ ସକ୍ ହେଇଗଲି। ମୁଁ କହିଲି, କଣ ମିଲୁ ଭାଇ ଏଇ ଜାଗାରେ?
ମୁଁ ଶୁଣିଛି ଏଇଠି ରାହାଡ଼ିଗାରେ ପଡିଛି ଯାତ୍ରା ବୋଲି।
ଆଚ୍ଛା।
ମୁଁ ସେଇଠି ଦେଖିକି ବି ଆଇଲି। ଦେଖିଲା ବେଳକୁ ଏଇଠି ସବୁ ଦେଖାହେଲେ।
ହଁ,
ମୁନ୍ନା ବି ବଇଥିଲେ, ମୁନ୍ନା ବି ବଇଥିଲେ ସେଇଠି।
ସବୁ ଆସିବେ, ସବୁ କଳାକାର ଆମର ଆସିବେ ଆଜି ଆମର। ହଁ, ଠିକ ଅଛି।
ମୁଁ ଶୁଣିଲି ଶାରଳା ମନ୍ଦିର ବି ଯାଇଥିଲ ତମେ, ଶୁଣିକି ଆଇଲି ମୁଁ।
ଶାରଳା ମନ୍ଦିର ମୁଁ ଯାଇନି, ଯିବୁ ଆଉ।
ତମେ ଯାଇନ, କିନ୍ତୁ ପାର୍ଟି ଲୋକ ଯାଇଥିଲେ ବୋଲି ମୁଁ ଶୁଣିଛି।
ଓହୋ ହୋ, ହଉ।
ହେଲା, ମୁଁ ସେଇଠୁ ଜାଣିଲି ଯେ ଏଇଠି ପଡିଛି ବୋଲି।
ଦର୍ଶନ କଲଣି? ବାବାଙ୍କ ଦର୍ଶନ କଲଣି?
ହଁ, ବାବାଙ୍କ ତ ପହଡ଼ ପଡିଯାଇଛି ଆଉ 2ଟା ପରେ ହବ।
ପହଡ଼ ପଡ଼ିଛି, ବର୍ତ୍ତମାନ ଆମେ ଦର୍ଶନ କରିବା। ହଉ ଭାଇ, ଧନ୍ୟବାଦ, ଦେଖା ହେଲା, ଖୁସି ଲାଗିଲା। ଆଉ ବାବା ଗୋରଖନାଥ ତମକୁ ମଧ୍ୟ ଘଣ୍ଟ ଘୋଡ଼େଇ ରଖନ୍ତୁ।
ଆପଣଙ୍କୁ ବି।
Thank you ଭାଇ। ଏ ସଜନୀ ଆଜି ଦେଖନ୍ତୁ ଟକଲି ହେଇଯାଇଛି ରେ। ତୋ ଚୁଟି କୁଆଡ଼େ ଗଲା କିଲୋ? ତୋ ଚୁଟି କାଇଁ? କଣ କହୁଛୁ? ତୋ ଚୁଟି କାଇଁ?
ନାଇଁ।
କହ ଜୟ ଜଗନ୍ନାଥ। କହ ଜୟ ଜଗନ୍ନାଥ କହିଦେ।
କହୁନୁ ଜୟ ଜଗନ୍ନାଥ କହ।
କହ ଜୟ ବାବା ଗୋରଖନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
କହ ଜୟ ବାବା ଗୋରଖନାଥ।
ଜୟ ଜଗନ୍ନାଥ।
କହ। ପହଡ଼ ପଡ଼ିଛି।
ରିଲ୍ସଟା ହବା ଦରକାର ମାମୁନି, ରିଲ୍ସଟା ହବା ଦରକାର ମାମୁନି।
ରିଲ୍ସ ତୁ ଫଟୋ ଉଠଉଛୁ ତ ସେ ରିଲ୍ସ କରିବା ପାଇଁ ବ୍ୟଗ୍ର ଗୋରଖନାଥ ବାବାଙ୍କ ପାଖରେ।
ନା, ମାମୁନିର ରିଲ୍ସଟା ହବା ଦରକାର।
ମାମୁନି ରିଲ୍ସ ହବ।
ହଁ।
ତମମାନେ ସବୁ କେତେବେଳେ ଆସିଲ? ଏବେ ଆସିଲ? ଓହୋ, ତମେ ମାଙ୍କ ଦର୍ଶନ କରିକି ବାବାଙ୍କ ଆସିଛ? ବାବା ମା ଦି ଜଣ ଯାକ ଏକା ଦିନ ଦର୍ଶନ। ବଢିଆ ବଢିଆ, ଠିକ ଅଛି। ଏ କ୍ୟାମେରାମ୍ୟାନ ହେଇଛି ଲିଜା। ହେଲା ନା? ଜୟ ବାବା ଗୋରଖନାଥ। ଦିଅନ୍ତୁ। ହେ ପ୍ରଭୁ ଗୋରଖନାଥ।
ମୋର କେତେ ବଡ଼ କରିଦେଲେ। ହଉ ହଉ ହଉ, ଠିକ ଅଛି। ଆମର ଭଜନ କୀର୍ତ୍ତନ ପାଇଁ ଏଇ ଜାଗାରେ ସମସ୍ତେ ଅଛନ୍ତି। ଆଉ ଏଇ ଜାଗାରେ ଅଛି ତବଲା ଆଉ ସାଉଣ୍ଡ ସିଷ୍ଟମ ମଧ୍ୟ। ଦୁଇ ମୁନ୍ନା ଭାଇ ଏଠି ଅଛନ୍ତି, ଦୁଇ ମୁନ୍ନା ଭାଇ। ଜୟ ବାବା ଗୋରେଖନାଥ। ଏପଟେ ରାଜା ଭାଇ, ଭାଇ ଜୟ ବାବା ଗୋରେଖନାଥ। ଗୋପୀ ଲିପି ନା କ'ଣ ଲୋ? ଆଜି ନା ଠିକ କହିଛି ନା? ଗୋପୀ ଟୋପି। ହେ, ଏମିତି କ'ଣ ତାକୁ କହୁଛ?
ମିଶିବା ଦରକାର ନା।
ଆଜି ସଜନୀ ପୁରା ନଣ୍ଡା ହେଇଯାଇଛି।
ହଁ ବା, ମୁଁ କହିଲି ସଜନୀ, ସଜନୀ କାଇଁ, ସଜନୀ କାଇଁ? ତାରି ପାଖରେ କହୁଛି, ସଜନୀ କହୁଛି ମୁଁ।
କହିଲା ତ ଚୁଟି କିଏ ନେଲା? କହୁଛି ନେଇଗଲେ ଆଉ।
ନେଇଗଲେ?
ନେଇଗଲେ ଚୁଟି।
ଆଚ୍ଛା।
ନେଇଗଲେ।
ଆଚ୍ଛା, ଏଇ ଇଏ ଆଉ ଗୋଟେ।
ନା, ଇଏ ଆମ ମାନୁ ଅପା, ନିରାକାର ଭାଇ, ମାନୁ ଅପା ପୁଅ, ତାର ବି ଚୁଟି ପଇଲା।
ଓହୋ ହୋ। ଅଶୋକ ଭାଇ ଆଜି ଆସିକି ପହଞ୍ଚିଗଲେ ବାବା ଗୋରେଖନାଥ ପୀଠରେ। ଅଶୋକ ଭାଇଙ୍କୁ ପୁଣି ଥରେ ଆଜି ଭେଟିଲୁ ଆମେ, ସାକ୍ଷାତ କଲୁ ଦେବାଳୟ ସ୍ଥାନରେ। ବାବା ଭାଇ, ଜୟ ବାବା ଗୋରେଖନାଥ।
ଜୟ ବାବା ଗୋରେଖନାଥ। ବାଂସାସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନିୟନାନି ସଂଜାତି ନବାନି ଦେହି। ଲୁଗା ପୁରୁଣା ହେଲେ ଯେମିତି ମଣିଷ ନୂଆ ଲୁଗା ପିନ୍ଧେ, ଇଏ ଘଟ ପୁରୁଣା ହେଲେ ଏ ଆତ୍ମପୁରୁଷ ଏ ଘଟରୁ ବାହାରି ଯାଇ ଅନ୍ୟ ଘଟରେ ମିଶେ। ଓଡ଼ିଶା ଦର୍ଶକଙ୍କୁ ମୋର ଧନ୍ୟବାଦ।
ଗୋରେଖନାଥ।
ପ୍ରଭୁ ଗୋରେଖନାଥଙ୍କୁ ଧନ୍ୟବାଦ। ଆମେ ହେଉଛୁ ଗୋରେଖନାଥଙ୍କର ତାଙ୍କ ବାଡ଼ି ତଳର ପିଲା। ଆଜି ଗୋରେଖନାଥଙ୍କ ଦୟାରୁ ବହୁତ ଉନ୍ନତି ହେଇଯାଇଛି ଗୋରେଖନାଥର। ନହେଲେ ମୋ ପିଲାଦିନେ ଆମେ ଚୂଡ଼ା ଭୋଗ କରିବାକୁ ଏଠିକି ଆସୁ। ଗୋଟିଏ ଚାଳ ଘର ଥିଲା, ଦୁଇ ବଖରା କୋଠା ଘର ଥିଲା। ସେଇଠି ଆସି ଆମେ ଆମ ଶାରଳା ଠାକୁରାଣୀ ଆଉ ଗୋରେଖନାଥଙ୍କୁ ଆମେ ଦର୍ଶନ କରୁ। ଆଜି ତାଙ୍କରି କୃପାରୁ ଯାହା ହଉ ପ୍ରଭୁଙ୍କର ଧାମ ବହୁତ ଉନ୍ନତି ହେଇଯାଇଛି।
ବହୁତ ସାରା ଉନ୍ନତି ହେଇଛି।
ବହୁତ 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 ଉନ୍ନତି ହେଇଛି।
ତାପରେ ଭକ୍ତଙ୍କର ସୁଅ ମଧ୍ୟ ଛୁଟୁଛି, ଗହଳି ଜମୁଛି।
ଗହଳି ବି ବହୁତ
ତାପରେ ଆଜି ପବିତ୍ର ସୋମବାର। ସୋମବାରରେ ଆମର ଶଙ୍କର ଭାଇ ଯେଉଁ ଆୟୋଜନ କରିଛନ୍ତି, ସମସ୍ତଙ୍କ ପାଇଁ ଭୋଜନ ପ୍ରସାଦ ସେବନ ପାଇଁ ଯେଉଁ ବନ୍ଦୋବସ୍ତ କରିଛନ୍ତି, ବାବା ଘଣ୍ଟ ଘୋଡ଼େ ରଖନ୍ତୁ ଭାଇ। ଆମେ ଗତକାଲି ତମ ଘରକୁ ମଧ୍ୟ ଯାଇଥିଲୁ ଆଉ ସମସ୍ତେ ଅତ୍ୟନ୍ତ ଖୁସି। ଯାଉ ମା ଶାରଳାଙ୍କ ଶୁଭ ଦୃଷ୍ଟି ପଡ଼ୁ।
ଶଙ୍କର ଜଣେ ଅବଶ୍ୟ କହିବାକୁ ଗଲେ ତୃତୀୟ ଶ୍ରେଣୀ କର୍ମଚାରୀ ଯାତ୍ରାର। କିନ୍ତୁ ତାର ମନୋଭାବଟା ମାନେ ବହୁତ ବହୁତ ଉପରେ, ଉଚ୍ଚ ସ୍ତରରେ।
ମାନେ ବହୁତ ଉଚ୍ଚ ସ୍ତରରେ।
ଆଉ ପ୍ରଭୁ ତା ପିଲାମାନଙ୍କୁ ଭଲରେ ରଖିଛନ୍ତି ବି। ଆଉ ତାକୁ ବି ଭଲରେ ରଖିଛନ୍ତି।
ଆଜ୍ଞା ଆଜ୍ଞା
ଆଉ ଶଙ୍କର ବାବଦରେ କ'ଣ କହିଛି, ତ ସାନ ଭାଇଟା କ'ଣ ତା ବାବଦରେ କହିବି।
ଠିକ ଅଛି, ଠିକ ଅଛି। ଯାଉ ଆପଣ ଆସିଲେ।
ଡ୍ରେସର ଡ୍ରେସର ଟିକେ ହେଲେ ବି ତା ମନ ବହୁତ ଉଚ୍ଚରେ।
ହଁ ହଁ
ଆଉ ଆମର କଥାରେ ଅଛି, ଉଚ୍ଚ ମନା ଉଚ୍ଚ ସ୍ଥାନ ପାଏ। ସେମିତି ଭଗବାନ କରନ୍ତୁ ଶଙ୍କର ଶରୀର ଭଲ ଥାଉ, ଆଉ ସେ ଏମିତି ଭଗବାନଙ୍କ ଇଚ୍ଛାରେ ଚାକିରି ମିଳୁ ତାକୁ, ଆଉ ଏମିତି ସବୁ ଷ୍ଟାଫଙ୍କୁ ଆଣିକି ସେ ପ୍ରଭୁଙ୍କ ପାଖରେ ଆଣି ପହଞ୍ଚୁ।
ବାह, ବଢ଼ିଆ ବଢ଼ିଆ। ହଁ, ଆମେ ଇଷ୍ଟର୍ନ ରେଟ୍ ଭାଇ, ହଁ, ଆମେ ଆସିଥିଲେ, ମୁଁ ଥିଲି ସେଇ ବର୍ଷ। ହଁ, ସେ ବର୍ଷ। ଯାତ୍ରା ଯୋଡ଼ି ନିରାକାର ମାନୁଙ୍କ ସହ ଦେଖା ହେଲା। ନିରାକାର ଭାଇ, ମାନୁ ମ୍ୟାଡ଼ାମ, ଉଭୟ ଆଜି ମ୍ୟାଚିଂ ମ୍ୟାଚିଂ। ମାନୁ ମ୍ୟାଡ଼ାମ, ଜୟ ଜଗନ୍ନାଥ। ପୁରା ମ୍ୟାଚିଂ ମ୍ୟାଚିଂ ଆଜି ପିନ୍ଧିକି ଆସିଛନ୍ତି ଆଉ।
ହେଇଯାଇଛି କି ମୁଁ ଜାଣିକି ମ୍ୟାଚିଂ କରୁନୁ।
ସେଟା କୋଇନ୍ସିଡେଣ୍ଟଲି।
ସେଟା କୋଇନ୍ସିଡେଣ୍ଟଲି।
ସେଟା ବାଇ ଗଡ୍ସ ଗ୍ରେସ୍, ବାବା ଗୋରେଖନାଥଙ୍କର ଗୋଟେ ନିହାତି ଗୋଟେ ଦୃଷ୍ଟି। ହଁ, ତମ ପୁଅକୁ ଟିକେ ଆଣ। ଆଜି ତାଙ୍କ ପୁଅର ଚୁଟି ପଡ଼ିଲା ନା? ପୁଅ ନାଁ କ'ଣ?
ଆଦ୍ବିକ।
ଆଦ୍ବିକ। ତମେ କ'ଣ ବୋଲି ଡାକୁଛ? Nick name?
Nick name ହଉଛି ରିଷଭ।
ଆଚ୍ଛା, ତମେ କ'ଣ ଡାକୁଛ?
ବାପନ।
ଆଚ୍ଛା, ବାପନ। ହଁ, ନା, ସେ ବାପା ମା ମାନେ ଗୋଟେ ଶ୍ରଦ୍ଧାରେ ଗୋଟେ ନିକ୍ ନେମ୍ ରଖିଥାନ୍ତି।
ଇଏ ନାଁର ବି ଅଲଗା ନିଆରା ଅଛି।
ହଁ, ଯାହା ହଉ, ଭଲ ଲାଗିଲା, ଅଚାନକ ଦେଖା ହେଲା ଆଉ ଖୁସି ଲାଗିଲା। ଆଉ ସମସ୍ତେ ଆସିବେ ଆଜି ଆମର, ସମସ୍ତେ ଏଠି ଏକାଠି ହେବେ।
ଅଭି ଫୋନ କରିଥିଲା, ଅଭି କହୁଥିଲା ଆମର ଆଜି ପ୍ରୋଗ୍ରାମ ଅଛି। ମୁଁ କହିଲି ମୋ ପୁଅ ଚୁଟି ପକାବ, ତମ ପ୍ରୋଗ୍ରାମ ଆସ ଆସ।
ତମକୁ ଦେଖିକି ଖୁସି ଲାଗିଲା। ଆରେ ମୁଁ ଯେତେବେଳେ ଯାତ୍ରାକୁ ପ୍ରଥମେ ଏଣ୍ଟ୍ରି କରିଥିଲି ଭାଇମାନଙ୍କ ସହିତ, ମାନେ ପ୍ରଥମେ ଯେତେବେଳେ ଏଣ୍ଟ୍ରି କଲି ଅଧାରୁ ରଙ୍ଗମହଲ, ବିଶ୍ୱ ରଙ୍ଗମହଲ ଥିଲା ସେ ସମୟରେ, 2013 ମସିହା। ଅଭି ଭାଇ ଥିଲେ, ତାପରେ ଆମର ସଞ୍ଜୟ ଭାଇ ଥିଲେ, ନିରାକାର ଭାଇ, ଆମେ ସବୁ।
ସଞ୍ଜୟ କହୁଛି, ମୋ ପୁଅ ଚୁଟି ପକାଇବୁ, କୋଣାର୍କ ଷ୍ଟାଫଙ୍କ ସହିତ ଦେଖା ହେଇଯିବ, ବହୁତ ଖୁସି।
ବାବା ଗୋରେଖନାଥ ତମ ପୁଅକୁ ଘଣ୍ଟ ଘୋଡ଼େ ରଖନ୍ତୁ।
କାନପୁର ନା କଣ ଗୋଟେ ଚୌଦ୍ୱାର ଭିତରକୁ ପଡିଥିଲା।
ହଁ, କାନପୁର, କାନପୁର।
କାନପୁର।
ପ୍ରଥମ ମୋର ଷ୍ଟେଜ ଥିଲା କାନପୁର।
କାନପୁର।
ପ୍ରଥମ ଯାତ୍ରା। ପାର୍ଟି କୋଉଠି ପଡ଼ିଛି ଭାଇ?
ପାର୍ଟି ଛୁଟି ଅଛି ଏବେ।
ଛୁଟି ଅଛି। ଆଚ୍ଛା, ପାର୍ଟି ବାହାରୁଛି କେବେ?
14, ଧାମରା।
14, ଧାମରା। ଆଚ୍ଛା, ଏଠୁ ଘର କେତେ ଦୂର କି?
ଆଙ୍କ ଘର ଏଠି 50 କିଲୋମିଟର।
50।
ଆଚ୍ଛା, ଆଉ ତମର ତ ସେପଟେ ଭଦ୍ରକ।
ଆମରଟା ତ 200 250 କିଲୋମିଟର ହବ।
ଆଚ୍ଛା, ହଉ, ଯାହା ହଉ, ଆଜି ଦେଖାଇ ବହୁତ ଭଲ ଲାଗିଲା। ଚାଲିଛି ତ ନଅଙ୍କ ଦୁର୍ଭିକ୍ଷ ତମର ଭଲ ଚାଲିଛି?
ଚାଲିଛି ଆଉ, ହଁ।
ହଁ, ନିହାତି।
ଖଣ୍ଡଗିରିରେ ପୁଣି ଦେଖା ହବ, ଖଣ୍ଡଗିରିରେ ଦେଖା ହବ।
ତମର ଫାଷ୍ଟ ଫେଜ୍ କି?
ନାଇଁ, ମଝିଆ ମଝି ଆମର।
ଆମର ମାନେ ଫାଷ୍ଟରୁ 2 ଦିନ ଗଲା ପରେ। ଆମର 30ରୁ,
ଆମର ଜାନୁଆରୀ 27ରୁ ଫେବୃଆରୀ 1 ତାରିଖ।
ଆମର 30, 31, 1, 2, 3।
ତ ଆମେ 2 ଦିନ ଯାତ୍ରା କରିସାରିଲା ପରେ ତମେ ପହଞ୍ଚିବ।
ନା।
ସମସ୍ତଙ୍କ ସହିତ ଆମର ଦେଖା ହବ। ଆମର ଏମିତି ମୁଡରେ ଖଣ୍ଡଗିରି ଯାଇଛି ଯେ ସବୁ ପାର୍ଟିଙ୍କ ସହିତ ଲଢେଇ ଅଛି। ଦେଖା
ତମର ଏମିତି ଦୁର୍ଭିକ୍ଷ କରିଛି, ସେ ସମସ୍ତଙ୍କୁ ମୋଡ଼ି ମାରି ଦଉଛି,
ସମସ୍ତେ ନଅଙ୍କ କରିଦେଇଛି।
ନଅଙ୍କ ଦୁର୍ଭିକ୍ଷ।
ନଅଙ୍କ କରିଦଉଛି। ସେ କଥା ବା। ଆମର ଭଦ୍ରକରେ ମନୋଜ ଭାଇଙ୍କ ସହ ବି ଦେଖା ହେଇଥିଲା, କିନ୍ତୁ ତମ ସହ ଦେଖା ହେଇପାରିନି। ମୁଁ ସକାଳେ ଯାଇକି ପହଞ୍ଚିଲି ନା। କ'ଣ ତମର ତ ଦୁଃଖ ଖବର, ଗୁରୁ ଚାଲିଗଲା, କ'ଣ କରିବା ଭାଇ? ତମେ ଯାଇଥିଲ ମେଡ଼ିକାଲ ମଧ୍ୟ, ମୁଁ ଦେଖୁଥିଲି, ବାଇଟ୍
ହଁ, ମୁଁ ତ
ଯାଇଥିଲୁ ମେଡିକାଲ, ଆମର ଅଫ୍ ଥିଲା,
ଦେଖୁଥିଲି, ତମେ 2 ଜଣ ଯାଇଥିଲ।
ଘରକୁ ଯାଇଥିଲୁ ତ ସେପଟେ
ଅଫ୍ ଥିଲା। ସେ ଘରୁ ଆସୁଥିଲୁ, ସେପଟେ ଗୁରୁକୁ ଦେଖିକି ପଳେଇ ଆସିଥିଲୁ ଆଉ।
ହଁ, ଯେତେବେଳେ ମାନୁ ଥିଲା ବିଶ୍ୱ ଦରବାରରେ, ସେ ନୂଆ ନୂଆ କମେଡ଼ି କରିଥାଏ ବୋଧେ ନା? ହଁ।
ଡ୍ୟାନ୍ସ କମେଡି ଦିଟା, ଡ୍ୟାନ୍ସ କମେଡି ଦିଟା।
ହଁ, ଡ୍ୟାନ୍ସ ୱିଥ୍ କମେଡ଼ି। ବର୍ତ୍ତମାନ ଡ୍ୟାନ୍ସ ଛାଡ଼ିଦେଲେଣି ବୋଧେ ନା?
ନା, ଡ୍ୟାନ୍ସ ମୁଁ ଛାଡ଼ିଲିଣି 4-5 ବର୍ଷ ହେଲାଣି।
4-5 ବର୍ଷ।
ହଁ, ଏଇଠି ଆସିକି ବି କମେଡି କରିଥିଲି।
ଆଚ୍ଛା।
ତାପରେ ମନୋଜ ବାବୁ କହିଲେ, ନା ନା, କମେଡି କରନା, ହିରୋଇନ କର, କମେଡି ତତେ ଆଉ ସୁଟ୍ କରୁନି।
ଆରେ ହିରୋଇନ୍ ଫିଗର ଆଉ କମେଡ଼ି କଲେ କେମିତି ହବ ନା? ଯାହା ବି ହଉ, ଯେଉଁ ବି ଚରିତ୍ର ମିଳୁ, ସୁନ୍ଦର ଭାବରେ ଆମେ ଉପସ୍ଥାପନ କରିବା ଦରକାର।
ତୁଲେଇବା ଦରକାର।
ଏ ବର୍ଷ ଭାଇ କ'ଣ କ'ଣ ଭଲ ନାଟକର ଅଭିନୟ ରହିଛି ତମର?
ସକଳ ତୀର୍ଥ ତୋ ଚରଣେ,
ସକଳ ତୀର୍ଥ ତୋ ଚରଣେ। ଆଚ୍ଛା,
ଚିଠି ବାସୁଛି ତୁଳସୀ ତୁଳସୀ, ନଅଙ୍କ ଦୁର୍ଭିକ୍ଷ, ବଟ୍ ମୋର ଅଫ୍।
ହଁ, ନଅଙ୍କ ଦୁର୍ଭିକ୍ଷ ତମର ଅଫ୍ ଅଛି, କାହିଁକିନା ଜଟଣୀରେ ଆମର ପାର୍ଟି ପଡ଼ିଥିଲା, ମୁଁ ଯାଇଥିଲି, ତମେ ଗ୍ରୀନ୍ ରୁମ୍ରେ ନଥିଲ।
ହଁ,
ତମର ବି ଅଫ୍ ଥିବ ବୋଧେ ଆଉ।
ଆମେ ଦି ଜଣଙ୍କର।
ଆଚ୍ଛା, ଯାହା ହଉ, ଭଲ ଲିଫ୍ଟ ମଧ୍ୟ ମିଳିଲା ମାନୁକୁ।
କାରଣ ମୋର ଥିଲା କ୍ୟାରେକ୍ଟର ଥିଲା, କେବଳ ତାର ଅଫ୍ ହେଲା, ମୁଁ ବାଧ୍ୟ ଅଫ୍ ନେଲି। ଜଣେ ଅଫ୍ ନେଲେ କିଛି ଲାଭ ନାହିଁ, 2 ଜଣ ହେଲେ କିଛି ଘରକୁ କେତେବେଳେ ଯିବା।
ହଁ, ହଁ, ଘରକୁ ବି ଯିବା ଆସିବା କରିହେବନି।
ତାର ପୁଅଟା ଥିଲା ପାଖରେ, ମୁଁ ଜାଣିକି ନେଲି।
ହଁ,
ଆଉ
ଥଣ୍ଡା ପ୍ରବଳ। ଠିକ ଅଛି ବାବା, ଟିକେ ଉଠୁ, ଟିକେ
ହଉ ଆମେ
ବାପନ ନା ଇଏ ଏଇ ଭାଇ ବାପନ ଏଇ ହେଇ
ଟିକେ ଉଠିଯା। ତ ଫ୍ରେଣ୍ଡସ୍, ସମସ୍ତେ ନିରାକାର ଭାଇ ଆଉ ମାନୁ ମ୍ୟାଡ଼ାମଙ୍କ ପୁଅକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଗଡ୍ ବ୍ଲେସ୍ you, ବାବା ଗୋରେଖନାଥ ବ୍ଲେସ୍ you. ତା ନିଦ ଜମା ଭାଙ୍ଗୁନି।
କାନ୍ଦି କାନ୍ଦି ଶୋଇପଡ଼ିଲା ବା, ଚୁଟି ଯୋଉ କଟା ହେଲା, କାନ୍ଦି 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 ପୁରା ଶୋଇପଡିଛି।
ସେ ଚୁଟି କାଟିଲେ ସେୟା ହବ। ତାପରେ ଯେତେବେଳେ ଖୁର ଲଗାନ୍ତି ନା, କୋଉ କୋଉ ଜାଗାରେ କଟି କାଟି ପ୍ରୋବ୍ଲେମ୍ ହୁଏ।
4-5 ଜାଗା କଟି ଯାଇଛି ବା, ଗୋଟେ ଜାଗା।
ଆଉ ସେମିତି ହବ, ଛୁଆମାନେ ସେୟା ହୁଅନ୍ତି। ଆଉ ଯାଅ ଭାଇ, ଦେଖାଇ ବହୁତ ଭଲ ଲାଗିଲା, thank you. ଏ ଆଶୀର୍ବାଦ ଥାଉ ସବୁବେଳେ ଆମ ଉପରେ, ସାନ ଭାଇମାନଙ୍କ ଉପରେ। ଠିକ ଅଛି, ଜୟ ଜଗନ୍ନାଥ, ଜୟ ବାବା ଗୋରେଖନାଥ।
ଜୟ ବାବା ଗୋରେଖନାଥ।
ମୁସାଇ ନିରାକାର, ମୁଁ ଯେତେବେଳେ ଯାତ୍ରାକୁ ଏଣ୍ଟ୍ରି କଲି ପ୍ରଥମେ ଭାଇମାନଙ୍କ ପାଖରୁ ବହୁତ କିଛି ଶିଖିଛି, ଯାତ୍ରାର କେମିତି ଚଳିବା, ଭଲ ମନ୍ଦ। ମୁଁ ନୂଆ ନୂଆ ଏଣ୍ଟ୍ରି କରିଥାଏ ନା, ତ ସେଇ ସମୟରେ
ଟିକେ ଭାଙ୍ଗି ପଡ଼ିଥିଲା, ଯେହେତୁ ବାପି ଭାଇ ଥିଲେ ଆଙ୍କରିଂ କରୁଥିଲେ ନା, ଟିକେ ଭାଙ୍ଗି ପଡ଼ିଥିଲା।
ହଁ, ଷ୍ଟ୍ରଗଲ ଲାଇଫ ଥାଏ ସମସ୍ତ।
ବର୍ତ୍ତମାନ ତ
ଆଉ ଭାଙ୍ଗି କେହି ତ ଭାଙ୍ଗି ପାରିବେନି,
ଭାଙ୍ଗି ପାରିବେନି
ନା ଭାଇ,
ସେ ଭାଙ୍ଗି ପଡ଼ିଥିଲା, ଏବେ ଆଉ କେହି ଭାଙ୍ଗି ପାରିବେନି।
ଆଉ ଏବେ ତ ଠାକୁରଙ୍କ ଇଚ୍ଛା, ମହିମା, ବହୁତ ଚେଷ୍ଟା ବହୁତ
ଏ ନା ଭାଇ, ଭଗବାନଙ୍କର ଇଚ୍ଛା, ସବୁବେଳେ
ହଁ, ଆସୁନୁ
ବହୁତ ସଂଘର୍ଷ।
ସଂଘର୍ଷ ଦରକାର।
ଗାଡ଼ିର ତେଲ ପଡ଼ିଆ ମାସକୁ 25-30 ହଜାର ତେଲ ପଡ଼ିଆ।
ତମର ଯୋଉଠି।
ବହୁତ ଦିନ ପରେ ଆସିଛି, ଆଉ ବଣ୍ଟି ବହୁତ ଦିନ ପରେ ଆସିଛି। ଦର୍ଶନ ବର୍ତ୍ତମାନ ବାବାଙ୍କର କଲୁ, ବହୁତ ଭଲ ଲାଗୁଛି ଏଇ ପରିବେଶ। ଦେଖନ୍ତୁ ଗୋରେଖନାଥ ପୀଠ ଆଜି ସବୁବେଳେ ଆଉ ଭକ୍ତଙ୍କର ସମାଗମ ଥାଏ ଏଇ ଜାଗାରେ। ଭିଡ଼ ବହୁତ ଆସନ୍ତି, ବହୁତ ଦୂର ଦୂରାନ୍ତରରୁ ଆସନ୍ତି ଶ୍ରଦ୍ଧାଳୁମାନେ। ଭୀମ, କେମିତି ଲାଗୁଛି ମନ୍ଦିର? ଜୟ ବାବା ଗୋରେଖନାଥ। ଆମର ଏଣ୍ଟାୟାର ଷ୍ଟାଫ୍ ଆସିଛନ୍ତି କୋଣାର୍କର ପୁରା। ଆଜି ମେସ୍ ମଧ୍ୟ ଆମର ବନ୍ଦ ଅଛି, ସମସ୍ତଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ ହେଇଛି। କୋଣାର୍କ ଗଣନାଟ୍ୟର ସମସ୍ତ କଳାକାର, ମ୍ୟୁଜିକ୍ ଟେକ୍ନିସିଆନ୍ ସବୁ ବନ୍ଧୁମାନେ ଆସିଛନ୍ତି। ଆମର ସବୁ ଡ୍ୟାନ୍ସର ପୁଅ ଝିଅ ଆସିଛନ୍ତି। ଆମ ସଜନୀ ଆଜି ପୁରା ଟକଲା ହେଇଯାଇଛି।
ତୋ ଛକି ବାଟରେ ପାଦ ହୁଏ ବାଟ ବଳା, ସିନ୍ଦୁର କି ପ୍ରେମ ସାଥେ।
ବର୍ତ୍ତମାନ ଯେଉଁ ମଣ୍ଡପରେ ବସିକି ସମସ୍ତେ ଭୋଜନ କରିବେ, ସେ ମଣ୍ଡପ ପାଖକୁ ଆମେ ଯିବା। ସବୁ ଷ୍ଟାଫ୍ ଅଛନ୍ତି, ଆଉ କିଏ କିଏ ଆଜି ଆସନ୍ତି ଦେଖିବା ଟିକେ ସମସ୍ତଙ୍କୁ, ଆଉ କେମିତି ରହୁଛି ଏଇ ପରିବେଶ ବାବା ଗୋରେଖନାଥଙ୍କ ପୀଠରେ। ମୁଁ ଆସିଥିଲି ଲାଷ୍ଟ ଟାଇମ୍ ଆସିଥିଲି, କୋଣାର୍କରେ ହିଁ ପାଟି ପଡ଼ିଥିଲା, ଏଇ ଜାଗାରେ ପାଟି ପଡ଼ିଥିଲା ରାହାଡିଙ୍ଗାରେ। ହଁ, ସେ 2022 ବୋଧେ, 2022ରେ। ହଁ ଭାଇ, ଜୟ ବାବା ଗୋରେଖନାଥ, ଜୟ ଜଗନ୍ନାଥ। ଭିଡ଼ିଓ ବି ଚାଲିଛି। ଜୟ ଜଗନ୍ନାଥ, ଜୟ ବାବା ଗୋରେଖନାଥ। ବାବା ଟାଟା କରିଦିଅ, ଟାଟା କରିଦିଅ, ଟାଟା ଟାଟା।
ଟାଟା କରିଦେଲ।
ଆପଣ କୋଉଠୁ ଆସିଥିଲେ ଭାଇ?
ଏଇଟା ଆସିଥିଲା ଆମର ଗୋପାଳପୁର।
ଗୋପାଳପୁର।
ଆଜ୍ଞା, ଗୋପାଳପୁର ମହିପୁର।
ଆଚ୍ଛା, ଧନ୍ୟବାଦ ଭାଇ, ଦେଖାଇ ଭଲ ଲାଗିଲା। ଜୟ ଜଗନ୍ନାଥ,
ରେ ସମୟ।
ଜୟ ବାବା ଗୋରେଖନାଥ।
ଜୟ ବାବା ଗୋରଖନାଥ, ଜୟ ବାବା।
ଯାହା ହଉ।
ଏଇଠିକି ଆସ।
ମାନସ ଭାଇ, ଜୟ ବାବା ଗୋରେଖନାଥ।
ନମସ୍କାର।
ହଁ, ଝିଅ ନା? ହଁ, ଗଡ୍ ବ୍ଲେସ୍ you. ତମ ନାଁ କ'ଣ?
ସ୍ୱପ୍ନା।
ଠିକ ଅଛି, ବାବା ଗୋରେଖନାଥ ଘଣ୍ଟ ଘୋଡ଼େଇ ରଖନ୍ତୁ।
ସାନ ଝିଅଟିଏ ତାର ଟିକେ।
ହଁ, ଶଙ୍କରା ଭାଇ, ଏ ତ ଆମେ କାଲି ଭେଟିଥିଲୁ ଝିଅକୁ ମଧ୍ୟ। ଜୟ ବାବା ଗୋରେଖନାଥ। ବାବାଙ୍କ ଦର୍ଶନ କଲୁଣୁ?
ଆଜ୍ଞା।
ଠିକ ଅଛି, ଠିକ ଅଛି। ଆଉ ସମସ୍ତେ ଫ୍ୟାମିଲି?
ଆସିଛନ୍ତି, ଝିଅ, ବଡ଼ ଝିଅ ଏଠି।
ଏ ବା ବଡ଼ ଝିଅ ବା। ଠିକ ଅଛି, ଜୟ ଜଗନ୍ନାଥ, ଜୟ ବାବା ଗୋରେଖନାଥ। କେତେବେଳେ ଆସିଲ? ଠିକ ଅଛି, ଠିକ ଅଛି, ଯାଉ ଭଲ, ପୁଣି ଦେଖା ହେଲା ଆଜି। ପ୍ରସାଦ ଯୋଉ ଜାଗାରେ ହଉଛି। ନବ ଭାଇ, ଜୟ ବାବା ଗୋରେଖନାଥ। ଶଙ୍କର ଭାଇ ଦେଖନ୍ତୁ, ଗତକାଲି ଘରେ ଖାଇବା ପାଇଁ ଦେଇଥିଲେ, ଆଜି ପ୍ରସାଦ। ଏପଟେ କ୍ଷୀରି, ଏପଟେ ଡାଲମା, ଖଟା। କେଳୁ ଭାଇ, ଜୟ ବାବା ଗୋରେଖନାଥ।
ଜୟ ଗୋରେଖନାଥ।
ଜୟ ଗୋରେଖନାଥ। ମିକ୍ସଚର ଅଛି, ଅନ୍ନ, ଡାଲମା, ଖଟା, ସାଲାଡ।
ଖଟା, ଆଉ ସାଲାଡ।
ଭାଇ, ମାନିବାକୁ ପଡିବ ଭାଇ, ଭଗବାନ ଘଣ୍ଟ ଘୋଡ଼େ ରଖନ୍ତୁ ତମକୁ ଭାଇ, ତମକୁ, ତମ ପରିବାରକୁ, ତମ ପୁଅ ଝିଅ ସମସ୍ତଙ୍କୁ।
ଆଜ୍ଞା।
ବାବା ଗୋରେଖନାଥ ହଁ, ଏମିତି ଘଣ୍ଟ ଘୋଡ଼େ ରଖନ୍ତୁ।
ପ୍ରଭୁ ଭରସା, ବାବା ଭରସା।
ମା ଶାରଳା ତାଙ୍କ ପଣତ ଆଢୁଆଳ ଭିତରେ ରଖନ୍ତୁ। ଯାଅ ଭାଇ, ସବୁବେଳେ ଏମିତି ତମ ଓଠରେ ହସ ଫୁଟୁଥାଉ, ଆଉ କଣ ଦରକାର?
ଜୟ ବାବା ଗୋରେଖନାଥ।
ଜୟ ବାବା ଗୋରେଖନାଥ। ଠିକ ଅଛି, ତ ଆଜି ସମସ୍ତେ ଆସିବେ ଷ୍ଟାଫ?
ସମେତ, ସମେତ।
କୋଣାର୍କ ଟିମ୍ର ଆଜି ମେସ୍ ବନ୍ଦ।
କୋଣାର୍କ ପାଟିରେ ମେସ୍।
କର୍ମଚାରୀ ବନ୍ଧୁ, କଳାକାର ସମସ୍ତେ ଆସିବେ।
ଟୋଟାଲ, ତାପରେ ବି ଏକ୍ସଟ୍ରା 150।
ଏ ବା ନନା, ଆମର ମେସ୍ ନନା ଆସନ୍ତି, ଆମର ବେଙ୍ଗ ନନା। ନନା, ଜୟ ବାବା ଗୋରେଖନାଥ। ଦେଖନ୍ତୁ, ଯିଏ ଆମର ମେସ୍ କରନ୍ତି ବେଙ୍ଗ ନନା, ସିଏ ମଧ୍ୟ ଆଜି ପଳେଇ ଆସିଛନ୍ତି, ଯେହେତୁ ମେସ୍ ଆଜି ବନ୍ଦ ଅଛି ନା। କାଲି ଆମେ ଘରକୁ ଯାଇଥିଲେ, ଶଙ୍କର ଭାଇଙ୍କ ଘରକୁ। ଆଜି ପୁଣି ସମସ୍ତଙ୍କ ପାଇଁ ଗୋଟେ ବିରାଟ ବଡ଼ ଆୟୋଜନ
ମନ୍ଦିରରେ କରିଛନ୍ତି ସବୁ, ଟୋଟାଲ ଅଲ୍ ଷ୍ଟାଫ୍।
ପୁଣି ପବିତ୍ର ସୋମବାର।
ସୋମବାର, ପୁଣି ବାବା ଗୋରଖନାଥଙ୍କ ପୀଠରେ।
ବାବା ଗୋରେଖନାଥଙ୍କ ପୀଠ, ସୋମବାର ଦିନ, ସୁନ୍ଦର ଦିନରେ,
ସୁନ୍ଦର ସ୍ଥାନରେ,
ସୁନ୍ଦର ହୃଦୟର ସହିତ ସମସ୍ତଙ୍କୁ ନିମନ୍ତ୍ରଣ।
ସୁନ୍ଦର ମହାପ୍ରସାଦ ସହିତ
ମହାପ୍ରସାଦ ନାଇଁ, ପ୍ରସାଦ, ମହାପ୍ରସାଦ କେବଳ ଗୋଟିଏ ଜାଗାରେ ଆମେ କହିପାରିବା ମହାପ୍ରଭୁଙ୍କ ନିକଟରେ।
ହଉ, ହଉ।
ଆଉ ପ୍ରସାଦ, ଅନ୍ନ ପ୍ରସାଦର ସୁନ୍ଦର ବ୍ୟବସ୍ଥା କରିଛନ୍ତି। ବଢିଆ ବଢିଆ। ଭାଇ, ତୁ ଖାଇବୁନି? ସେକେଣ୍ଡରେ ଆମେ ସେକେଣ୍ଡ ଫେଜରେ ଖାଇବା, ଆମେ ସବୁ ସେକେଣ୍ଡ ଫେଜରେ ଖାଇବା। ଆଉ କୋଣାର୍କ ଗଣନାଟ୍ୟର ସବୁ କଳାକାର ବର୍ତ୍ତମାନ ବସିଲେଣି ଅନ୍ନପ୍ରସାଦ ପାଇଁ। ଆଉ ସତରେ ଟିମ୍ର ଭାଇଚାରା ବହୁତ ବଢ଼ିଆ ଲାଗୁଛି, ସମସ୍ତଙ୍କ ଭିତରେ ଯୋଉ ସୁନ୍ଦର ବୁଝାମଣା, ଉତ୍ତମ ବୁଝାମଣା। ଆମ ଟିକି ଭାଇ, ଜୟ ବାବା ଗୋରେଖନାଥ।
ଜୟ ବାବା ଗୋରେଖନାଥ।
ଗୋରେଖନାଥ ପୀଠରେ ଆମେ ସମସ୍ତେ ଏକାଠି ଆଜି। ଆଉ ଶାନ୍ତି।
ବହୁତ ଶାନ୍ତି, ସୁନ୍ଦର ଜାଗା, ପୁରା ବହୁତ ଶାନ୍ତି ଲାଗୁଛି ଏ ଜାଗାଟା।
ଶାନ୍ତିପୂର୍ଣ୍ଣ ପରିବେଶ। ଲାଗିବ।
ଆଉ କୋଣାର୍କ ଟିମ୍ ସମସ୍ତେ ପୁରା ପରିବାର ଏଠି ଉପସ୍ଥିତ।
ଜୟ ବାବା ଗୋରେଖନାଥ, ଜୟ ମା ଶାରଳା, ଜୟ।
ମୋ ପ୍ରେମ ଗପର ପ୍ରଥମ ଧାଡ଼ି ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ। ମୋ ପ୍ରେମ ଗପର ପ୍ରଥମ ଧାଡ଼ି ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ।
ହସ କୋଳି ଖାଇଛୁ? ହସ ଲଡୁ। ମୁଁ କୋଳିରେ ଥିଲେ ତୁ ଲଡୁକୁ ପଳେଇ ଗଲୁ। କଣ କହୁଛୁ? କଣ କହୁଛୁ? କଣ କହ?
ଡାଲମା ମତେ ଭାତରେ ଦେଲେନି, ସାଇଡରେ ଦେଇଦେଲେ। ଲୁଣଟାକୁ କାଢିବାକୁ ପଡିଲା ଯୋଉଥିପାଇଁ ମାନେ।
ମାନେ ତୁ ଚାହୁଁଥିଲୁ ତୋତେ ଭାତ ଦେହରେ ଡାଲମା ଦଉ ବୋଲି। ହଉ, ତାହେଲେ କହିଦବା, ପ୍ରସ୍ତାବ ଦବା। ଆଉ ସୁକୁମାରିଲ, ତୋତେ ଠିକ ଅଛି ତ?
କମ ଦେଲେ ଡାଲମା।
କମ ଦେଲେ ଦେବେ, ଦେବେ।
ଅଧିକା ଦେଇଦେଲେ।
ତୁ ଟିକେ ଅଧିକା ଲୋଭ, ତୁ ଟିକେ ଅଧିକା, ତୁ ଟିକେ ଅଧିକା ଲୋଭିଟା ନେଲ।
ମୁଁ ପେଟ କାଙ୍ଗାଳିଆ ଖାଇବା।
ମୁଁ ଖାଇବି, ପ୍ରଥମେ ଭିଡ଼ିଓ କରୁଛି, ତାପରେ ଖାଇବି। ଆକ୍ଚୁଆଲି ମୁଁ ସକାଳେ ଖାଇ ଦେଇଛି, ମୋତେ ଭୋକ ଲାଗୁନି, ଟିକେ ଡେରିରେ ଖାଇବା ଆଉ ନା କ'ଣ ଲିଜା?
ଆମେ ଆସିକି ଆଗ ଗୁପଚୁପ ଖାଇଦେଇଛୁ।
ହଁ, ମାନେ ପ୍ରସାଦ ଖାଇବା ପୂର୍ବରୁ ଗୁପଚୁପ ଖାଇଦେଇଛୁ। ଯା ହଉ, ଠିକ୍ ଅଛି। ତୁ କମ୍ ଖାଉଛୁ, ତୋ ବଡ଼ି ଯେତିକି ତୁ ଖାଇପାରୁନଥିବୁ। ହେଲା, ଠିକ୍ ଅଛି, ବଢ଼ିଆ ବଢ଼ିଆ, ଖାଇଯାଅ।
ଓହୋ ଲା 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 ହେ।
ସେମିତି ହସୁଥା ସବୁବେଳେ।
ହାତରେ ଖାଉନି।
ଆଉ?
ମୁଣ୍ଡ ଲଗେଇ ଖାଉଛି ଏକାଥରେ।
ପ୍ରସାଦ ସେବନ ସମୟରେ ଗୋଟେ ବନ୍ଧୁ ମିଳନ।
ମୋର ଗୁରୁ, ମୋର ହାରମୋନିୟମ ଗୁରୁ ମତେ ଶିଖଉଥିଲେ, ହେଲା କି?
ଆଚ୍ଛା, କ'ଣ ସାର୍ଙ୍କ ନାଁ?
ସାର୍ ନାଁ ସୁଧାମ ଶେଖର ସିଂ, ବାବୁନ୍ଦା ଡାକନ୍ତି।
ଆଚ୍ଛା, ଯାହା ହଉ, ଆଜି ସମସ୍ତେ ଗୋଟେ ଏକତ୍ରିତ ବନ୍ଧୁ ମିଳନ ହେଇଛନ୍ତି। ଜିତୁ ଭାଇ ଆସିକି ପହଞ୍ଚିଲେ, ପ୍ରସାଦ ସେବନ କରୁଛନ୍ତି। ଆମର ଶ୍ୟାମ ମଉସା, ଗୋଟେ ପୁଣ୍ୟ ଭାଇ, ଗୋଟେ ଆମର ବନ୍ଧୁ, କର୍ମଚାରୀ ବନ୍ଧୁ।
ଏମିତି ପରୀକ୍ଷା ଇଏ ଭରସା ଭାଙ୍ଗି ଦିଏ, ଜିତିବା ବଦଳେ ମଣିଷ ହାରିଯାଏ। ଏମିତି ପରୀକ୍ଷା ଇଏ ଭରସା ଭାଙ୍ଗି।
ଆମେ ଏକାଠି ବସିବୁ ପ୍ରସାଦ ସେବନ କରିବା ପାଇଁ। ସୋନମ, ପଙ୍କଜ, ଆମର ବିଜୟ ବାବୁ, ରୂପାଲି ସମସ୍ତେ ବସିବୁ। ଆଉ ଆମେ ବସିଲୁ ତିନି ଜଣ, ଦୁଇ ସାଙ୍ଗ ଏକା କଲର ଡ୍ରେସ୍ ପିନ୍ଧିଛନ୍ତି, ପଙ୍କଜ ଆଉ ସୋନମ, ମୁଁ କ୍ରିଷ୍ଣା। ହଁ, ଏଇ କଲର ସହିତ, ଏଇ ଫ୍ଲାୱାର ସହିତ ଏଇଟା ମିଶି ଯାଉଛି। ହଁ, ଆଉ ଚନ୍ଦନ ଟୀକା ମିଶି ଯାଉନି? ହଁ, ଆମେ ମାଙ୍କ ମନ୍ଦିର ଯିବୁନି କି? ଯାଇନି, ଯିବା ଆମେ। ହଁ, ଦିଅ। ଯାଉ, ଜୟ ବାବା ଗୋରେଖନାଥ। ଶଙ୍କର ଭାଇର ମଙ୍ଗଳ ହଉ, ତାଙ୍କ ପରିବାରର ମଙ୍ଗଳ ହଉ।
ନିଶ୍ଚିନ୍ତ ଭାବରେ।
ଆଉ କୋଣାର୍କ ଟିମ୍ର ସବୁ ଷ୍ଟାଫ୍ ଭାଇଚାରା, ଆମର ବିଜୟ ବାବୁ ମଧ୍ୟ ଅଛନ୍ତି, ମ୍ୟାନେଜର ବିଜୟ ବାବୁ। ବିଜୟ ବାବୁ, ଜୟ ଗୋରେଖନାଥ। ରୂପାଲି ଭାଉଜ ସେପଟେ ଫୋନରେ ଗପୁଛନ୍ତି। କାଲି ଘରକୁ ଯାଇଥିଲେ ତାଙ୍କର, ଆଜି ମନ୍ଦିର ପ୍ରସାଦ। ହଁ।
ମନଟାକୁ ମାନିବାକୁ ପଡ଼ିବ ତାର।
ଶଙ୍କର ଭାଇର ହୃଦୟ ମାନିବାକୁ ପଡ଼ିବ ଭାଇ।
ନିଶ୍ଚିନ୍ତ।
ଶଙ୍କର ଭାଇ ଅଛନ୍ତି ବା ସେଠି, ଶଙ୍କର ଭାଇ ଏଠି ଅଛନ୍ତି। ଆଜି ଅରୁଆ, ଡାଲମା, ସାଲାଡ, ଖଟା, କ୍ଷୀରି ଆହୁରି ମିକ୍ସର। ଦେଖ କେତେ ସୁନ୍ଦର ଆୟୋଜନ, ପାଖାପାଖି 300 ଲୋକ ପାଇଁ ଆୟୋଜନ ହେଇଛି। ଆଉ ମନ୍ଦିର ପ୍ରବଳ ଭିଡ଼ ଆଜି, ସୋମବାର ପ୍ରବଳ ଭିଡ଼।
ସୋମବାର ଆଜି। ହଁ।
ଶୀତ ଦିନ।
ତାପରେ ଆମେ ଦିନ 2ଟାରେ ଆସିକି ଯଦି ଏତିକି ଭିଡ଼, ସକାଳୁ ଲୋକ କେତେ ହେଇଥିବେ। ଲେମ୍ବୁ ଖଟା ହେଇ ଗଦା ହେଇଥିଲା, କାହାକୁ ଦେଇନାହାନ୍ତି।
ଲା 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 ହୋ।
ଜିତ ଆସିଲେ ପୁଅ।
ଭଲ କଥାଟା କହିଲେ।
ଜୟ ଗୋରେଖନାଥ।
ଜୟ ଗୋରେଖନାଥ ବାବା।
ଜୟ ବାବା ଗୋରେଖନାଥ। ଗୋରେଖନାଥ ବାବା ତମକୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଠିକ ଅଛି।
ଆସିଲି।
ପ୍ରଥମ ଥର ଆସିଲ?
ହଁ, ପ୍ରଥମ ଥର ପାଇଁ।
ଆଗରୁ ଆସିନଥିଲ?
କେବେ ଆସିନଥିଲି, କେବେ ସୁଯୋଗ ପାଇନଥିଲି। ଆସିଛି, ପାଖାପାଖି ଦେଖି ପଳେଇ ଯାଇଛି, କିନ୍ତୁ ଆଜି
ଆଜି ଶଙ୍କର ଭାଇଙ୍କ, ହଁ, ଏ ଶଙ୍କର ଭାଇଙ୍କ ବଡ଼ ପୁଅ। ଆମେ ତାଙ୍କ ଘରକୁ ମଧ୍ୟ କାଲି ଯାଇଥିଲେ। ଠିକ ଅଛି।
ସକାଶେ ଆସିଲି।
କେମିତି ଲାଗୁଛି ମନ୍ଦିର ପରିବେଶ, ଏଇ ବଟ?
ମନ୍ଦିର କଣ କହିବି, ଏ ସ୍ୱର୍ଗ ତ ଭାଗ୍ୟରେ ଥିଲେ ଦେଖା ଦର୍ଶନ ମିଳେ ବାବାଙ୍କର, ଆଜି ଦେଖା ପାଇଲି।
ସେତିକି ନିଜକୁ ଧନ୍ୟ ବୋଲି ମନେ କରୁଛି ପ୍ରଭୁ।
ଠିକ ଅଛି, ଜୟ ଗୋରେଖନାଥ।
ଜୟ ଗୋରେଖନାଥ।
ଆମ ଶ୍ରୀକାନ୍ତ ଭାଇ ନିମନ୍ତ୍ରଣ କରିଛନ୍ତି ମ୍ୟୁଜିକାଲ ଭଜନ ସନ୍ଧ୍ୟା ଗ୍ରୁପ। ବାବାଙ୍କ ଦର୍ଶନ କଲୁ, ଆଜ୍ଞା ମାଳ ମଧ୍ୟ ବାବାଙ୍କର ଆମେ ସମସ୍ତେ ଦର୍ଶନ କଲା ପରେ। ଜୟ ଗୋରେଖନାଥ।
ଡୋରି ଲାଗିଛି ଏଇ ଗୋରଖନାଥ ପୀଠରେ। ଏତେ ସଂଖ୍ୟାରେ ଆଜି ଶ୍ରଦ୍ଧାଳୁ ଭିଡ଼ ହୋଇଛନ୍ତି, ପୁଣି ତା ମଧ୍ୟରେ ଭଜନ ଚାଲିଛି, କିନ୍ତୁ ବହୁତ ଆନନ୍ଦ ଲାଗୁଛି ଏ ଜାଗାରେ। ସମସ୍ତେ ଏକ ସ୍ୱରରେ କହିବା, ଜୟ ଗୋରଖନାଥ ବାବା କି ଜୟ ଗୋରଖନାଥ ବାବା କି ଜୟ ଗୋରଖନାଥ ବାବା କି
ଜୟ, ଜୟ, ଜୟ।
ଏଇ ଗୀତଟି ସେଇ ଗୋରଖନାଥଙ୍କ ଉପରେ।
ବାବା ଗୋରେଖନାଥଙ୍କ ପୀଠରେ ଚାଲିଛି ଭଜନ ସମାରୋହ। ଭାଇଙ୍କ ସହ ଦେଖା ହେଲା ଗୋରେଖନାଥ ମନ୍ଦିରରେ।
ମାନସ ମହାନ୍ତି।
ମାନସ ଭାଇ, ବାବା ଗୋରେଖନାଥଙ୍କ ପୀଠରେ ଭାଇଙ୍କ ସହ ଦେଖା ହେଲା, ଯାଉ ଭଲ ଲାଗିଲା। ଆପଣ ଆସନ୍ତୁ, ଯାତ୍ରା ଆସନ୍ତୁ, ନାଟକ ଦେଖିବେ।
ଆଜ୍ଞା।
ଆମ ଚ୍ୟାନେଲ ଦେଖୁଛନ୍ତି ଜାଣିକି ବହୁତ ଭଲ ଲାଗିଲା ଭାଇ।
ଆପଣଙ୍କ ଚ୍ୟାନେଲ ମୁଁ ଦେଖେ ସବୁବେଳେ।
Thank you ଭାଇ। ଜୟ ବାବା ଗୋରେଖନାଥ।
ଜୟ ବାବା ଗୋରେଖନାଥ।
ଜୟ ବାବା ଗୋରେଖନାଥ। ବସନ୍ତ ଭାଇ ଆସିଲେ, କେଳୁ ଭାଇଙ୍କ ପୁଅ। ଜୟ ବାବା ଗୋରେଖନାଥ।
ଜୟ ବାବା ଗୋରେଖନାଥ କି ଜୟ। ପବିତ୍ର ଧାମ ବାବା ଗୋରେଖନାଥଙ୍କର ପୀଠ।
ପୀଠ।
ଏଠି ତ ସବୁ ଠାକୁର ଠାକୁରାଣୀ ସବୁ ପୋତି ହେଇକିରି ଅଛନ୍ତି।
ହଁ,
ଏମିତି ଗୋଟେ ଜାଗା, ଇଏ ପବିତ୍ର ଜାଗା, ଜଗତସିଂହପୁର ଜାଗା। ଯାହା ହଉ, ଧନ୍ୟ ଏମାନଙ୍କର ଭାଗ୍ୟ, ଜୀବନ ଧନ୍ୟ, ହଁ, ମା ବାପା ସବୁ ଜଗିକିରି ରହିଛନ୍ତି ସେମାନଙ୍କୁ,
ଜୀବନ ଧନ୍ୟ ଏମାନଙ୍କର ଜୀବନ, ଯୋଉମାନେ ଜନ୍ମ ନେଇଛନ୍ତି ଏଠି। ସମସ୍ତଙ୍କ ଆଶୀର୍ବାଦ ରହିଛି। ଆଉ ଠିକ ଅଛି, ଠିକ ଅଛି। ପ୍ରସାଦ ସେବନ କଲେନି ଭାଇ? ପ୍ରସାଦ ଦର୍ଶନ ସାରିଲେ ବର୍ତ୍ତମାନ?
ଏମାନେ ସବୁ ଖାଇଲେଣି?
ହଁ।
ତମେ ଖାଇସାରିଲଣି?
ହଁ, ସବୁ ପ୍ରାୟ ଖାଇଲେଣି।
ଏଇ ଯେ ଗାଉଛନ୍ତି ସବୁ।
ହଁ, ସେପଟେ ଭଜନ ଚାଲିଛି, ଆଉ ଯିବା ଟିକେ ଭଜନ ପାଖକୁ। ଆଉ ଆପଣ ପ୍ରସାଦ ଖାଇଛନ୍ତି ଭାଇ? ହଉ, ଜୟ ବାବା ଗୋରେଖନାଥ।
ବାବୁ,
ଜୟ ବାବା ଗୋରେଖନାଥ।
ଜୟ ବାବା।
କେଳୁ ଭାଇଙ୍କ ପୁଅ, ଆଉ ବାପ ପୁଅ ଗୋଟେ ସାର୍ଟ ପିନ୍ଧି ଆସିଛ। ହଁ ଭାଇ, ଜୟ ବାବା ଗୋରେଖନାଥ। ଭଲ ଅଛନ୍ତି? ଠିକ ଅଛି। ଆପଣ କୋଉଠୁ ଆସିଥିଲେ ଭାଇ? ପାରାଦୀପରୁ। ଧନ୍ୟବାଦ, thank you. ନମସ୍କାର ଆଜ୍ଞା, ଜୟ ବାବା ଗୋରେଖନାଥ।
ଜୟ ବାବା ଗୋରେଖନାଥ କି ଜୟ।
ଜୟ ବାବା ଗୋରେଖନାଥ କି ଜୟ। ଜୟ ବାବା ଗୋରେଖନାଥ।
शक्ति अपार, तेरा पावन है द्वार, तेरी पूजा ही मेरे जीवन आधार। धूल तेरे चरणों की लेकर जीवन को साकार किया है शंभो बाबा मेरे भोलेनाथ, तीनों लोक में तू ही तू।
ଜୟ ବାବା ଗୋରେଖନାଥ କି ଜୟ। ବାବା ଗୋରେଖନାଥ କି
लोक में तू ही तू, तीनों लोक में।